ଖରାଦିନେ ଜଳ ଯନ୍ତ୍ରଣା। କଟକ ଜିଲ୍ଲା ଆଠଗଡ଼ ବ୍ଲକ ରାଧାକିଶୋରପୁର ପଞ୍ଚାୟତର ଗାଣ୍ଡୁଆଝରରେ ପାନୀୟ ଜଳର ସମସ୍ୟା। ଏ ଆଦିବାସୀ ଗାଁରେ ପିଇବା ପାଣି ପାଇଁ ଗାଁ ଲୋକ ପୋଖରୀ ଉପରେ ନିର୍ଭର କରୁଛନ୍ତି। ପୋଖରୀ ଭିତରେ ଚୁଆ ଖୋଳି ସେଥିରୁ ପାଣି ସଂଗ୍ରହ କରୁଛନ୍ତି। ଗାଁର 30ରୁ ଅଧିକ ପରିବାର ଏବଂ 150ରୁ ଅଧିକ ଲୋକ ରୁହନ୍ତି। ଗାଁରେ ଦୁଇଟି ନଳକୂପ ଥିବାବେଳେ ତାହା ବ୍ୟବହାରରେ କିନ୍ତୁ ଆସିପାରୁନାହିଁ।
ଆମେ ଅଛୁ ଏବେ ଆଠଗଡ଼ ବ୍ଲକ ରାଧାକିଶୋରପୁର ପଞ୍ଚାୟତର ଗାଣ୍ଡୁଆଝର ଗାଁ। ଏ ଗାଁରେ ରହିଛି ପାଣି ସମସ୍ୟା। କିଭଳି ଭାବରେ ପାଣିର ସଙ୍କଟ ଦେଖିବାକୁ ମିଳିଛି। ଆମେ ଅଛୁ ଏବେ ତାଙ୍କର ଯେଉଁ ପୋଖରୀ ରହିଛି ସେ ପୋଖରୀ ମଧ୍ୟରେ ରହିଛି ଏବଂ ପୋଖରୀ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖନ୍ତୁ କିଭଳି ଭାବରେ ଏ ପୋଖରୀ ଭିତରୁ ଯେଉଁ ପାଣି ଶୁଖିଯାଇଛି ତାହା ମଧ୍ୟ ଚୁଆ ଖୋଳି ସେମାନେ ମଧ୍ୟ ପାଣି ସଂଗ୍ରହ କରୁଛନ୍ତି। ତେବେ ଜୀବନ ବଞ୍ଚେଇବା ପାଇଁ ଏକ ପାଣି ପାଇଁ ସଂଘର୍ଷ କରୁଛନ୍ତି ଗାଣ୍ଡୁଆଝର ଗାଁର ଲୋକମାନେ। ତେବେ ଗାଣ୍ଡୁଆଝର ଗାଁର ଯେଉଁ ଲୋକମାନେ ଅଛନ୍ତି ସେମାନେ 150ରୁ ଉର୍ଦ୍ଧ୍ୱ ଲୋକ ଏଠି ବସବାସ କରନ୍ତି। ତେବେ ସରକାରଙ୍କ ତରଫରୁ ପାଣି ସମସ୍ୟା ଦୂର କରିପାରୁନାହାନ୍ତି। ତେବେ ନଳକୂଅ ଯେଉଁ ଦୁଇଟି ରହିଛି ସେ ନଳକୂଅ ଦୁଇଟି ସମ୍ପୂର୍ଣ୍ଣ ଭାବରେ ଖରାପ ଅଛି, ଯାହାଫଳରେ କି ସରକାର ତା ଉପରେ ମଧ୍ୟ ନଜର ଦେଉନାହାନ୍ତି। ତେବେ ପାଣି ସମସ୍ୟାକୁ ନେଇ ଯେଉଁ କଷ୍ଟ ଅନୁଭବ କରୁଛନ୍ତି, ଆମେ ବର୍ତ୍ତମାନ ଅଛୁ ସେଇ ଜାଗାରେ। ଯେଉଁ କହିବା ଏଠି ଆମର ମା ମାନେ ଯେଉଁ ପାଣି ସଂଗ୍ରହ କରୁଛନ୍ତି, ଡହ ଡହ ଖରାରେ ପାଣି ସଂଗ୍ରହ କରୁଛନ୍ତି। ତେବେ ଏଇ ଯେଉଁ ପାଣି ଘରକୁ ନେଉଛନ୍ତି ଏବଂ ପିଇବା ପାଇଁ ମଧ୍ୟ ରଖୁଛନ୍ତି, ସଂଗ୍ରହ କରି ରଖୁଛନ୍ତି। ତେବେ କହିବା ମୁଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଣେ ମା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଏ ଯେଉଁ ପାଣି ସଂଗ୍ରହ କରୁଛନ୍ତି ଏ ଖରାରେ କଷ୍ଟ ଲାଗୁନି, କେମିତି ପାଣି ସଂଗ୍ରହ କରୁଛନ୍ତି ଏବଂ ଏ କେତେ ଦିନର ସମସ୍ୟା?
ଏମିତି ହେଲାଣି 2-4 ବର୍ଷ ଖଣ୍ଡେ ହେଲାଣି। ଆମକୁ ସମସ୍ତେ କହୁଛନ୍ତି ଆମେ ପାଣି ଯୋଗାଡ଼ କରିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ। ହେଲେ ଆମର ତ ସବୁ ଗୁଡ଼ିଆ ପାଣି ବାହାରୁଛି। ନଳକୂଅ ଦୁଇଟା ଯାକ ଖରାପ। ଏଇଠୁ ଚୁଆ କୁଡ଼ିକି ପାଣି ନେଉଛୁ। ଆଉ ଆମେ ଏତେ ଲୋକ ଅଛୁ ଯେ ମାନେ 150 ଖଣ୍ଡେ ଲୋକ ହେବୁ, ସବୁ ଏଇଠୁ ଖରାରେ ବସିକି ଆମେ ଏମିତି ପାଣି ସଂଗ୍ରହ କରିକି ନେଉଛୁ ଘରକୁ।
ତେବେ ପାଣିର ଯେଉଁ ସମସ୍ୟା ରହିଛି, ଏ ପାଣି ସମସ୍ୟା କେବେ ଦୂର ହେବ ଆପଣମାନେ ଆଶା ରଖିଛନ୍ତି? ଏ ସରକାରଙ୍କ ଉପରେ ଭରସା ରଖିଛନ୍ତି? ପାଣି ଆପଣ ପିଇବା ପାଣି ପାଇପ୍ରେ ପାଇବେ?
ଆଜ୍ଞା, ଆମେ ତ ଭରସା ରଖିଛୁ। ଯଦି ସରକାର କ'ଣ ନ୍ୟାୟ ଦେଉଛନ୍ତି ଆମକୁ ଦିଅନ୍ତୁ, ନହେଲେ ଆମେ ଏମିତି ଚୁଆ ଖୋଳିକି ପାଣି ପିଇକି ଖାଇକି ବଞ୍ଚିବୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ତାଙ୍କର କୋହଭରା କଣ୍ଠରେ ସେ ମଧ୍ୟ କହୁଥିଲେ ପାଣି କିଭଳି ଭାବରେ ସଂଗ୍ରହ କରୁଛନ୍ତି ଏବଂ ସରକାରଙ୍କ ଉପରେ ମଧ୍ୟ ଭରସା ରଖିଛନ୍ତି, କେତେବେଳେ ପାଣି ପାଇବେ ତାହା ମଧ୍ୟ ଭରସା ରଖିଛନ୍ତି। ତେବେ ଆମ ସହିତ ଆଉ ଜଣେ ମା ଅଛନ୍ତି, ସେ ମଧ୍ୟ ପାଣି ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ମା, କହିବା କ'ଣ ସମସ୍ୟା ରହିଛି, କେମିତି ଆକୁ ଦେଖୁଛନ୍ତି?
ଆଜ୍ଞା, ଆମର ସମସ୍ୟା ତ ଏଇ ଏମିତିଆ ସମସ୍ୟା ସାର୍। ଆଉ ଆମର ତ ପାଣି ଅଭାବ, ଆଉ ପାଣି ତ ଆମର ଏମିତି ଇଏ ଅଭାବ ଯେ ଆମେ ଛୁଆ କୁଡ଼ିକି ପୋଖରୀରୁ ପାଣି ନେଇକି ଖାଉଛୁ। ଆମେ ସରକାରକୁ ତ ଆମକୁ କେହି ଅନଉନାହାନ୍ତି ସରକାର। ଆମେ କ'ଣ କରିବୁ? ପୋଖରୀରେ ପାଣି କାଢ଼ି ଏମିତି ଛୁଆ କୁଡ଼ିକି ନେଉଛୁ। ଆଉ ଆମ ଗାଁ ସରପଞ୍ଚକୁ ତ କହିଲୁ ଯେ ସିଏ କହୁଛନ୍ତି ତମର ହଁ ଏଇଟା ହବ ସେଇଟା ହବ ସବୁ କରିଦେବୁ, ତମର ପୁରା 2ଟା ନଳକୂଅ ଅଛି। ଆମର ନଳକୂଅ ମାନେ ନାଲି ପାଣି ବାହାରୁଛି, ଆଉ ଯେଉଁ ପାଣି ଗନ୍ଧ ହେଉଛି, ଲୁହ ପାଣି, ଆମେ ସେଇଟା ଖାଇପାରୁନୁ ପିଇପାରୁନୁ। ଆମେ ସରପଞ୍ଚ କହିଲେ ସିଏ ସେମିତି କହୁଛି ତମର 2ଟା ନଳକୂଅ ଅଛି, ହେଲେ ଆମ କଥା କେହି ବୁଝୁନାହାନ୍ତି। ସେ ଖାଲି କହୁଛନ୍ତି ନଳକୂଅ ଅଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ନଳକୂଅ ଅଛି ଦୁଇଟି ଏବଂ ଗୋଟିଏ ନଳକୂଅରୁ ହଳଦିଆ ପାଣି ବାହାରିବା, ଆଉ ଗୋଟିଏ ନଳକୂଅରୁ ଦୁର୍ଗନ୍ଧଜନିତ ପାଣି ବାହାରିବା। ତେବେ ପାଣି ସମ୍ପୂର୍ଣ୍ଣ ଭାବରେ ବ୍ୟବହାର ଯୁକ୍ତ ପାଣି ନୁହେଁ ନା ବ୍ୟବହାର କରିପାରୁନାହାନ୍ତି। ତେବେ ସରକାର ଏମାନଙ୍କ ପାଖରେ ସ୍ଥାୟୀ ଭାବରେ ପାଣି କିଭଳି ଭାବରେ ପହଞ୍ଚାଇବେ ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।